ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଏବେ ବସିଛୁ ବରମୁଣ୍ଡା ବସଷ୍ଟାଣ୍ଡରେ। ସିଦ୍ଧି ଆଉ ମୁଁ ବସିକି ଅପେକ୍ଷା କରିଛୁ, କାରଣ ଆମର ଆଜି ବୁଲିଯିବାର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏବେ ଗାଡ଼ି ଆସି ପହଞ୍ଚିଗଲା, ତ ଆମେ ଗାଡ଼ିରେ ବସି ବାହାରିଲୁ। ଦେଖନ୍ତୁ ସିଦ୍ଧିର ଆକ୍ସନ୍।
କେତେ ଆକ୍ସନ ତାର! ଏଠି କୁଆଡ଼େ ଯିବା?
ପୁରୀ ମନ୍ଦିର ଯାଉଛୁ।
ପୁରୀ ମନ୍ଦିର ଯାଉଛୁ? କ'ଣ ପାଇଁ?
ବୁଲିବାକୁ।
ବୁଲିବାକୁ ଯାଉଛୁ। ଆଉ କୁଆଡ଼େ ଯିବା?
Sea beach.
Sea beach.
ନଳକୂଅ। ନନ୍ଦନକାନନ, ନନ୍ଦନକାନନ।
ନଳକୂଅକୁ, ସିଧି ନଳକୂଅକୁ ବୁଲିଯିବ କହୁଛି। ମୁଁ ନଳକୂଅକୁ ବୁଲିଯିବି।
ଏବେ ମୁଁ ଯାଉଛି।
କୁଆଡ଼େ?
ନନ୍ଦନକାନନ।
ଅସୁବିଧା ଲୋକମାନେ।
ଦେଖିଥିଲି ଆଗରୁ ଏଟା।
ଏଇଟା କଳିଙ୍ଗ ଏୟାରଲାଇନ୍।
ପୁରା ମାନେ ଚେଞ୍ଜ ହେଇଗଲାଣି।
ବିଜୁ ପଟ୍ଟନାୟକ ନୁହଁ, ଏଇ ଉଡ଼ାଜାହାଜକୁ ନେଇକି ଇଣ୍ଡୋନେସିଆର ପ୍ରେସିଡେଣ୍ଟ ରେସ୍କ୍ୟୁ କରିଥିଲେ।
ଓ, ଏଇଟା ଆଣିକି ଏଇଠି ରଖିଛନ୍ତି।
ଏଇଟା କାଲକାଟାରେ ପଡ଼ିଥିଲା। ଏଇଟା ଆଣି ଗୋଟେ ହଁ, ଡକାଟ।
ଏଟା କାଟ।
ଏଟା କାଟ ଚଲେଇବେ।
କଳିଙ୍ଗ ଏୟାରଲାଇନ୍।
ଏଟା ହେଲିକପ୍ଟର କି ଏରୋପ୍ଲେନ୍?
ଯିବ ସେ ଭିତରକୁ? ସେଇଠିକି।
ଏ ତାର ବି ଗଲା ଅଛି।
ହଁ।
ନାଇଁ, ଏ ଆ ପାଖକୁ।
ଆରାମସେ ଯାଇପାରିବେ, କିଛି ଅସୁବିଧା
ନା କେତେବେଳେ।
ଏଇଠି ଦେଖିଲୁନି ଏରୋପ୍ଲେନ୍ ଏଟା ଗୋଟେ ଦେଖିଲୁ କି ନାହିଁ?
ଉଡ଼ିବା କଥା।
କେତେବେଳେ ଉଡ଼ିବ? ଉଡ଼ୁନାହିଁ ତ। ଉଡ଼ିଲେ କି ଉଡ଼ିଲେ ଦେଖାଯାନ୍ତା। ଆଉ ଆରମ୍ଭ ହେଇନି, ଇଏ ହେଇନି।
ବଡ଼ଟା ନା ଚାଲିନେ ଫଟୋ ଉଠେଇବ ଗୋଟେ। ତା ମୁଣ୍ଡରେ ଚକ ବସେ।
ହଁ, ତା ମୁଣ୍ଡରେ ଚକା ବସିଛି।
ଚାଲିବା କେନ୍ତା?
ଏଇଠି ଫଟୋ ଉଠେଇବା ତ ଇଏ ତା ଇଏ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଏୟାରପୋର୍ଟ। ଆମେ ଚାରିଜଣ ସାରା ଉଡ଼ିଲେ ଉଡ଼ିବ ନା ତିନିଟା ଉଡ଼ିବ?
ଚାଲୁନୁ ବସିବା।
ହଁ।
ଆଉ ଉଡ଼ିବାନି?
ନାଇଁ।
ଏବେ ଏୟାରପୋର୍ଟ ଆମେ ବୁଲି ସାରିଲୁ। ତ ଏବେ କ'ଣ କରିବୁ ନା, ଆମେ ସିଧା ପୁରୀ ଯିବୁ। ତ ଚାଲନ୍ତୁ, ପୁରୀ ଯିବା ରାସ୍ତାରେ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ଦେଖନ୍ତୁ, ପୁରୀ ଯିବା ରାସ୍ତାରେ ଏଇଟା ଆମର I love Pipili ଲେଖା ହେଇଥାଏ। ତ ସେଇଠି ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଚାନ୍ଦୁଆର କାରୁକାର୍ଯ୍ୟ। ତ ଚାଲନ୍ତୁ, ସେଠାରେ ଟିକେ ବୁଲିବା, ତାପରେ ଆମେ ଆମର।
ଆମେ ସିଧା ଚାଲିଲୁ ପୁରୀ। ତ ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ହୋଟେଲ ପାର୍କ ଭ୍ୟୁରେ। ଏଠାରେ ଆମର ସବୁ ଲଗେଜ୍ ମାନେ ଆମେ ରଖି ରୁଖା ଦେଇ ଆମେ ଏବେ ବୁଲିବା ପାଇଁ ବାହାରି ଯିବା। ତ ଆମେ କ'ଣ କଲୁ ନା, ପୁରୀ ମନ୍ଦିର ନ ଯାଇ ପୁରୀ ପାଖରେ ଥିବା ଗୋଟେ ଶିବ ମନ୍ଦିରକୁ ଆସିଛୁ। ତ ଚାଲନ୍ତୁ ସେ ଶିବ ମନ୍ଦିରକୁ ଯିବା ଏବଂ ଭଗବାନଙ୍କୁ ଦର୍ଶନ କରିବା, କାରଣ ପୁରୀ ମନ୍ଦିରରେ ତ ଜାଣିଛନ୍ତି ଏବେ ବହୁତ ସମୟ ଲାଇନ୍ ଦେବାକୁ ପଡ଼ୁଛି। ତ ସେଥିପାଇଁ ଆମେ ଭାବିଲୁ ଠାକୁରଙ୍କୁ ସନ୍ଧ୍ୟାବେଳେ ଦର୍ଶନ କରିବୁ। ତ ସେଥିପାଇଁ ଆମେ ପ୍ରଥମେ ବୁଲାବୁଲି କରିବାକୁ ବାହାରି ଆସିଲୁ। ତ ଚାଲନ୍ତୁ ତା ଭିତରକୁ ଯିବା ଏବଂ ତାର ଭିତରର ସୌନ୍ଦର୍ଯ୍ୟକୁ ଆମେ ଉପଭୋଗ କରିବା।
ହୁଁ, କଣଟେ? ଭିତରକୁ ଯିବା।
ଦେଖନ୍ତୁ, ଶିବ ମନ୍ଦିରର ସମ୍ମୁଖ ଦ୍ୱାରରେ ଆମର ବୃଷଭ ଛିଡ଼ା ହେଇଛନ୍ତି। ତ ଆପଣମାନେ ତ ଜାଣିଥିବେ ଶିବଙ୍କର ବାହନ ବୃଷଭ।
ହୁଁ।
26শে জানুয়ারি এই এপ্রিলে জন্মেছে। Special celebration.
ଯାଉ ଯାଉ।
ପାଇଗଲୁ ଗୋଟେ ବେଲୁନ, ବେଲୁନ ଗୋଟେ ପାଇଲୁ। ତାହେଲେ କ'ଣ କରିବୁ? ଦିଦି କ'ଣ ପାଇଁ ଜିଦି କରୁଛୁ ଦେଖିବା। କ'ଣ କରିବୁ? କ'ଣ ସେଇଟା? ଏ ଯୋଉ ଫୁକିବାଟା? ହଁ, ନବା ଗୋଟେ ଆଉ। ଏଇଟା ଦବା। ସେଟା କେତେ ଲେଖାଏ? 20 ଟଙ୍କା। ଏଇ ଯୋଉ ଫୁଙ୍କା ଦିଅ, ଦିଅ ଗୋଟେ।
ଯା ଯା ଯା, ଦେଖ ଦେଖ। ହଁ, ହଁ। କୋଉଠି କୋଉଠି? ବର୍ଷା ହେଲା ବହୁତ ଦରକାର। ଏରିଆ କହିଲା।
ଦିଦି ଦଉ, ଦିଦି ଦଉ ସେଟା। ତୁ ଦେଇଛୁ, ଦିଦି ଦଉ।
ଯାଜପୁରରେ ଯେମିତି ଅଛି ସେମିତି ଆଉ।
ଚାଲେ ଜାନ। ଦିଆହବ, ଦିଆହବ, ରହ।
দেখি একটু যাই।
ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣ କେବେ ବି ପୁରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ମନ୍ଦିରଟିକୁ ବୁଲି ଆସନ୍ତୁ। ଦେଖିବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆମେ ଟିକେ ଭଲ କରି ବୁଲି ପାରିଲୁନି, କାହିଁକି ନା ଟିକେ ଝିପ୍ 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 ବର୍ଷା ବି ହେଲା, ତ ସେଥିପାଇଁ ଆମେ ଭଲ କରି ବୁଲି ପାରିଲୁନି। ତ ମୁଁ ଯାହା ବି ଆପଣଙ୍କୁ ଅଳ୍ପ ଅଳ୍ପ କରି ଦେଖେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏଇ ଜାଗାଟିକୁ ନିଶ୍ଚିତ ଭାବରେ ଆପଣ ବୁଲି କରି ଯାଆନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ମନକୁ ଶାନ୍ତି ବି ମିଳିବ। ତ ଆପଣମାନେ ତ ଭିଡ଼ିଓଟି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓଟି ମନକୁ ଛୁଉଁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଉଁଛି, ତ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ତ ମୁଁ ସବୁକିଛି ଦେଖାଇ ପାରୁନି। ତ ମୁଁ ଯୁଆଡ଼େ ଯୁଆଡ଼େ ବି ବୁଲିଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ମୁଁ ଯୁଆଡ଼େ ଯୁଆଡ଼େ ବି ବୁଲିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଦେଖେଇବି, ତ ଆପଣମାନେ ବି ଏନ୍ଜୟ କରିବେ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି।
ହଁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ସବୁ ଫଟୋ ଗୋଟେ ବାହାର କରିଦିଅନ୍ତୁ, ସମସ୍ତଙ୍କୁ ଶୁଣି ଯାଇକି।
ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।